ଷ୍ଟାଇଲ୍ ତ ମୁଁ ଜାଣିନି। ଏଇଟା କଟା ପଡ଼ିଲା 400 ଟଙ୍କା। ହଁ, ଭିଡ଼ ନାଇଁ, ହଜିବିନି। ବହୁତ ବର୍ଷ ହେଲା ଆଉଛି, 10 ବର୍ଷ ହେଲାଣି। ହଁ, ନୂଆ କଲେକ୍ସନ୍ ସବୁ ବାଲିରେ ଦେଖିଲି ତ ମୂର୍ତ୍ତି ସେଠି ହେଇଛି 25 ଫୁଟର ବାଲିର ଢେଉ ସବୁ। ଆମେ ଜାହାଜରେ ଏରିଆ ବୁଲିଲୁ ସବୁ, ଡଙ୍ଗା ମଙ୍ଗାରେ ବସିଲୁ। ସାଙ୍ଗ ପିଲାମାନେ ଆମେ 3 ଜଣ ଆଇଛୁ। ବହୁତ ମଜାମସ୍ତି କରିକିନା ଆମେ ବୁଲିକିନା ଯାଉଛୁ ଆଜି ବାଲିଯାତ୍ରାରୁ। ଆଉ ଆମେ ରାମଦୋଳିରେ ଆଜି ବସିଥିଲୁ, ସେଠି କାର୍ରେ ବସିଥିଲୁ, ଟ୍ରେନ୍ରେ ଆମେ ବସିଛୁ। ଆଉ ବୁଲିବାଲିକିନା ଖାଇ ପିଇକିନା ସବୁ ଯିବୁ। ଆଉ ରାମଦୋଳିଟା ଟିକେ ହାଇଟ୍ ଲାଗେ, ଡର ଲାଗେ, ଭୟ ଲାଗେ ତା। ହଁ, ଭଲ ଲାଗେ, ଏଣ୍ଟରଟେନମେଣ୍ଟ। ଆଜି ଖାଇଲୁ ଅମୁଲ ଆଇସ୍କ୍ରିମ୍ର ଚକୋବାର, ଗୁପଚୁପ୍, ଦହିବରା, ଆଉ ଆଇଲା ବେଳେ ଖାଇଥିଲୁ ଇଟିଲି ତରକାରୀ। କଲେଜ ବୁଲିକିନା ଆଉଛୁ। ଆଉ ହଁ, ମନ ଦୁଃଖ ମାନେ ବହୁତ ମନ ଦୁଃଖ ହେଉଥିଲା। ଆଉ 2 ବର୍ଷ ହେଲା ତ ଆମେ ଆସିପାରିନଥିଲୁ, 3 ବର୍ଷକୁ ପୁଣି ଆଇଛୁ। ଆଜି ଯିବୁ, ରାତି ସାରା ବୁଲିକିନା ଘରକୁ ସକାଳେ, କାଲି ସକାଳେ ଯିବୁ। ଐତିହାସିକତା କଥା ମୁଁ ଜାଣିନି, ମୁଁ ଖାଲି ଆଇଛି ବୁଲିବାକୁ, ଏଣ୍ଟରଟେନମେଣ୍ଟ ଗୋଟେ ମନର ଖୁସି, ବର୍ଷକୁ ଥରେ ହେଉଛି, ଏଣ୍ଟରଟେନମେଣ୍ଟ କରିବା ଗୋଟେ ଆଇଛୁ। ଆଉ ଏଇଟା ଆମର ଯାତ୍ରା କାର୍ତ୍ତିକେଶ୍ୱର ଭସାଣା ମଣି ଏରିଆ, ଆମର ସରସ୍ୱତୀ ମ୍ୟୁଜିକାଲ ଆଉଛି ବ୍ରହ୍ମପୁର ଆଉଛି। ହଁ, ନିଜେ ଖୁସିରେ କରିଛି, ଛତିଆ ପାର୍ଲରରେ କାଟିଛି। ଗର୍ବିତ ଅଛି, ମୁଁ ଗର୍ବିତ ଅଛି। ଆଉ ହେୟାର ଷ୍ଟାଇଲ୍ଟା କରିଛି ନୂଆ ଷ୍ଟାଇଲ୍, ଗାଁରେ ଟୋଟାଲି ନୂଆ ମୁଁ କରିଛି। ମୋର ସବୁ ଫଟୋ ଉଠେଇନା ସବୁ ଇନଷ୍ଟାରେ ଛାଡ଼ୁଛନ୍ତି। ଷ୍ଟାଇଲ୍ଟା ମୁଁ ଜାଣିନି। ଏଇଟା କଟା ପଡ଼ିଲା 400 ଟଙ୍କା, ମେସିନ୍ ସବୁ ଲାଗିଲା, ଏଇ ୱାସ୍ ହେଇଛି 2 ଘଣ୍ଟା। ନାଇଁ, କରିନାହାନ୍ତି। ମୁଁ ସବୁ ନୂଆ ନୂଆ ଷ୍ଟାଇଲ୍ ସବୁ ମାସକୁ ବାହାର କରେ। ଆଉ ସେମାନଙ୍କୁ ମୁଁ କହେ, ଯେତିକି ଦିନ ବଞ୍ଚିବ ଏ ସମାଜରେ ଭଲସେ ବଞ୍ଚିବ, ସମସ୍ତ ଷ୍ଟାଇଲ୍ ମାର, କିନ୍ତୁ ବାନା ବାତ୍ରା ହୁଅନି। ଯେଉଁ ଝିଅ ପିଲାଙ୍କ ପଛରେ ମୂଳରୁ ପଡ଼ନି, ଯେଉଁ ନାଇଁ, ଯେତିକି ଦିନ ବଞ୍ଚିବ ବିନ୍ଦାସରେ ବଞ୍ଚିବ, ଅୟସରେ ବଞ୍ଚିବ। ପଇସା ଗୁରା ଅଯଥାରେ ବର୍ବାଦ କରନି। ପୁଅ ପିଲା ରୋଜଗାର କରୁଛ, ପଇସା ଗୁରା ଅଯଥାରେ ଝିଅ ପିଲା ପିଛା ବର୍ବାଦ କର ନାହିଁ। ବର୍ବାଦ ମୁଁ ଦେଖୁଛି, ମୋ ସାଙ୍ଗ ପିଲା ବି ବହୁତ ବର୍ବାଦ କରୁଛନ୍ତି, ଦେଖୁଛି।